ଏମିତି ହେଇଯାଇଛି ଆର ଏମିତି ଏତେ ଚଟଣି ଦେଇଛି। ମତେ ମାରନି।
ତ ଏବେ ମୋ ଟିଫିନ୍ ସରିଲା। ତ ଦେଖନ୍ତୁ, ଏବେ ଚାହା ଟିକେ ବସେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ମେହେନ୍ଦି ଏବେ ଲଗେଇବି ମୁଁ। ମେହେନ୍ଦିରେ କ'ଣ କରିଛି ନା, ଯେଉଁ ଫାଷ୍ଟ ହେଲା ନାଲି ଚାହା ବନେଇ ଦେଇଥିଲି, ତାକୁ ଛାଣି ଦେଇଛି। ଥଣ୍ଡା ହେଲା ପରେ ସେଇ ଯେଉଁ ନାଲି ଚାହାରେ କ'ଣ କରିଥିଲି ନା, ମେହେନ୍ଦି ପକାଇଦେଲି। ଏଇଟା ହେଲା ନିଶା ମେହେନ୍ଦି ବ୍ରାଉନ୍ କଲର୍ର। ତାପରେ କଫି ଦେଖନ୍ତୁ, ଏଇ ଯେଉଁ କଫି ଗୋଟେ ଚାମଚ ପକାଇ ଦେଇଥିଲି ଆଉ ଲେମ୍ବୁ ଫାଳେ ଚୁପୁଡ଼ି ଦେଇଥିଲି। ତ ଚୁପୁଡ଼ି ତାକୁ ଅଧଘଣ୍ଟା ହେଲାଣି ତାକୁ ବତୁରେଇକି ରଖିଛି ହେଲା। ତାପରେ ଏଇଟା ଲଗେଇବି। ଆଉ ମୁଁ ଡାଲି ବି କରିଦେଇଛି, ଦେଖନ୍ତୁ, ଡାଲି ବି କରିଦେଇଛି, ବଘାରିନି। ଆଉ ଭାତ ବି ରାନ୍ଧି ଦେଇଛି। ଏବେ ଚାହା ବସେଇଛି। ତାପରେ ପନିର ତରକାରୀ କରିବି, ମାଛ ତରକାରୀ କରିବି, କାହିଁକି ନା ଆଜି ବେଶୀ କିଛି ରାନ୍ଧିବିନି। ଭଜା ଭଜି ବି କରିଥାନ୍ତି। ନନଭେଜ୍ ତ ଆମ ଘରେ କେହି ଖାଉନାହାନ୍ତି, ମୁଁ ଖାଲି ଏକଲା ଖାଉଛି। ହଜବେଣ୍ଡ ନନଭେଜ୍ ଖାଆନ୍ତିନି ହେଲା, ପିଲାମାନେ ବି ଖାଉନାହାନ୍ତି, ତ ମୁଁ ଏକଲା ଖାଇବି। ତ କ'ଣ ହେଇଛି ନା, ଆଉ ବେଶୀ କିଛି ରାନ୍ଧିବିନି ଏଇଥିପାଇଁ ଯେ ଆମେ ଇଭିନିଂରେ ଆଜି ତ ଯିବୁ ଗୋଟେ ପିକ୍ଚର୍ ଦେଖିବା ପାଇଁ। ସେ ପିକ୍ଚର୍ ନାଁ ହେଲା ମୁଞ୍ଜିଆ। ତ ମୁଞ୍ଜିଆ ନା କ'ଣ ମନେ ପଡ଼ୁନି। ତ ପୁଅ ଆମର ଟିଭିରେ ଦେଖିକି କହିଲା ମୁଞ୍ଜିଆ ଯିବା। ତ ସେଥିପାଇଁ ଆମେ ଇଭିନିଂରେ ଯିବୁ। ସେଥିପାଇଁ ବେଶୀ କିଛି ରାନ୍ଧିଲେ ବଳିଯିବ, ତ ସେଥିପାଇଁ ଅଳ୍ପ ଅଳ୍ପ ରାନ୍ଧିଛି। ଭାତଟା ଟିକେ ଅଧିକ ହେଇଗଲା। ଠିକ୍ ଅଛି, ଭାତ ବଳିଲେ ଗାଈକି ଦେଇଦେବି, କିନ୍ତୁ ତରକାରୀ ଫରକାରୀ ବେଶୀ ରାନ୍ଧିବିନି। ଖାଲି ଅଳ୍ପ ମାଛ ତରକାରୀ ଟିକେ କରିବି ମୋ ପାଇଁ, ଆଉ ପନିର ଟିକେ କରିଦେବି, ବାସ୍ ସେତିକି ଖାଇଦେବୁ। କାରଣ ବାହାରକୁ ଯିବୁ ନା, ଆଜି ସନ୍ଧ୍ୟାବେଳୁ ରାତି ଯାଇକି ବାହାରେ ହିଁ ଖାଇବାର ଅଛି। ତ ସେଥିପାଇଁ କମ୍ କମ୍ ରାନ୍ଧିବି। ଆଗ ଫାଷ୍ଟ ମୁଁ ଚାହାଟା ପିଇଦେବି। ଚାହାଟା ପିଇ ସାରିଲା ପରେ ମେହେନ୍ଦୀଟା ଲଗେଇବି। ମେହେନ୍ଦୀ ଲଗେଇକିରି ତାପରେ କ'ଣ କରିବି ନା, ସବୁ ପରିବାପତ୍ର ମାନେ ଏଇ ଯେଉଁ ମସଲା, ପନିରର ମାଛର ମସଲା ରେଡ଼ି କରିଦେବି। ରେଡ଼ି କରିଦେଇକିରି ସବୁ ତରକାରୀ କରିସାରିଲା ପରେ ମୋ ଚୁଟି ଶୁଖି ଯାଇଥିବ ମେହେନ୍ଦୀଟା, ତାପରେ ଚୁଟିଟାକୁ ଧୋଇଦେବି, ସାମ୍ପୋ କରିଦେବି। ଆପଣମାନେ ସାମ୍ପୋ କରିବେନି, ଲଗେଇ ସାରିଲା ପରେ ଚୁଟିଟାକୁ ଧୋଇଦେବେ ହେଲା। ଧୋଇ ସାରିଲା ପରେ ଖାଲି ପାଣିରେ ଧୋଇଦେବେ। ତାପରେ 2 ଦିନ ପରେ ସାମ୍ପୋ କଲର୍ କରିବେ, ଦେଖିବେ କଲର୍ ଏତେ ସୁନ୍ଦର ଆସିବ, ବହୁତ ବଢ଼ିଆ କଲର୍ ଆସିବ, ଆଉ ଚୁଟି ବହୁତ ବଢ଼ିଆ ସାଇନିଂ କରିବ ଆଉ ବହୁତ ସଫ୍ଟ ବି ହେବ। ତ ଏବେ ମୋ ଚା ଫୁଟୁଛି ଦେଖନ୍ତୁ। ଚାହାରେ ଯେତେବେଳେ ମୁଁ ବନାଏ, ଗୋଲମରିଚ ଆଉ ଅଦା ଫାଷ୍ଟ ମୋର ପକେଇଲେ ହିଁ ମୋତେ ଭଲ ଲାଗେ। ଏବେ ମୋର ଚାହା ଫୁଟୁଛି। ଜୀବନ ଥିବା ଯାଏଁ ତୋ ସାଥିରେ ଯିବାକୁ ମୋତେ ଟିକେ ଦେ ଇଜାଜତ। ଠିକ୍ କଥା କି ନାହିଁ? ଇଏ ମୋ ଜୀବନ ଚାହାଟା ସକାଳୁ ନ ପିଇଲେ ନା ଦିନ ପୁରା ନଷ୍ଟ। ସେଇ ସରିଲା ତ ଭାତ, ଏଟା ପନିର ମସଲା, ଆଳୁ ଭର୍ତ୍ତା ଟିକେ କରିଦେଲି, ଡାଲି, ଆମ୍ବ, ଏଇଟା ହେଲା ମାଛ ବେସର। ତ ମୁଁ ଏବେ ଯାଉଛି ଖାଇବା ପାଇଁ ହେଲା। ଖାଇସାରିଲା ପରେ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ। କେଉଁଟା ଖାଇବୁ?
ପପକର୍ନ ଖାଇବିନି।
ପପକର୍ନ ଖାଇବୁ? ଏଇଟା ଖାଇବୁନି? ହଉ ଚାଲ ପଳେଇବା।
ଦରକାର ନାହିଁ।
ଶୁଣନ୍ତୁ ଆଜ୍ଞା, ଏ ଟାଣ ଖରାରେ ପଦାକୁ ବାହାରିଲେ
मुन्ने से प्यार कर बोल बोल। हाँ, और 7 जन्म तक करते रहूंगा।
सामान नहीं डालना तो बोल सकते हो आप।
सामान डालेगा तो फुल हो जाएगा ना।
फुल तो नहीं हुआ ना। ତ ଏବେ ଆମେ ପିକ୍ଚର ସରିଲା, ଏବେ ଆସିଲୁ ଆମେ ଖାଇବା ପାଇଁ। କ'ଣ ହେଇଛି ନା, ଆମେ ଖାଇବାକୁ ଆସିଛୁ, ଆସିକି ଅର୍ଡ଼ର କରିଛୁ, କରିକି ବସିଛୁ, ହଠାତ୍ କିନା ସେ ଏସିରୁ ନିଆଁ ବାହାରିଲା। ତ ମୁଁ ଦେଖିଲି ଧୂଆଁ ହେଇକି ବାହାରିଲା। ତ ଯିଏ ଯୁଆଡ଼େ ଅଧା ଖାଇଥିଲେ, ଆମର ଖାଇନଥିଲୁ, ଅଲଗା ମାନେ ଖାଉଥିଲେ, ଯିଏ ଯୁଆଡ଼େ ଦୌଡ଼ିଲେ। ତ ଆମେ ବି ପଳେଇ ଆସିଲୁ ଆଉ ସେଠି ଖାଇପାରିଲୁନି। ତାପରେ ଅଲଗା ଗୋଟେ ରେଷ୍ଟୁରାଣ୍ଟ ଗଲୁ। ତ ମୁଁ ଏବେ ଚାଲି ଚାଲିକି ଯାଉଛି। ହେଲା, ଲସି ପିଇ ପିଇକି ଦେଖନ୍ତୁ, ରୋଡ଼ରେ ଏକଲା କେହି ନାହାନ୍ତି। ପୁରା ରାତି ହେଇଗଲାଣି ଆସିଲା ବେଳକୁ। ମୁଁ କହିଲି, ଯାଉଥିଲି ଥମ୍ସଅପ୍ ଆଣିବା ପାଇଁ, ତ ଥମ୍ସଅପ୍ ନେଇକି ମୁଁ କହିଲି ତମେ ପଳାଅ, ମୁଁ ଟିକେ ଚାଲି ଚାଲି ଯାଇ ଭଲ ଲାଗିବ। ତ ଦେଖନ୍ତୁ, ଏପଟେ ଗୋଟେ ହୋଟେଲ, ଟିକେ ଲସି ପିଇ ଦେଉଛି, ଟିକେ ଚାଲି ଚାଲି ଯାଉଛି।